ଶଳା ଚୋର, ଖଣ୍ଟ, ଡକାୟତ ପୁରା ନିଜ ଲାଇଫ। ମୁଁ ଜାଣିନି ମୁଁ ଏମିତି କଣଟା ଭୁଲ ରଖେଇ ଦଉନାହାନ୍ତି ତ ଏମିତି ଲାଗୁଛି।
ଓକେ, ଦେଖନ୍ତୁ ସାଙ୍ଗମାନେ, ଏମିତି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପ୍ସନ୍ ଏହାର XML file download କରିକି ଏଲାଇଟ୍ ମୋସନ୍ ଆପ୍ରେ ଇନପୁଟ୍ କରିବାକୁ ପଡ଼ିବ। ଆଉ XML ଫାଇଲ୍ରେ ପାସୱାର୍ଡ଼ ପଡ଼ିଥିବ। ପାସୱାର୍ଡ଼ଟି ଏ ଭିଡ଼ିଓରେ ପାସୱାର୍ଡ଼ ଲେଖା ହେଇଥିବା ତଳେ ବକ୍ସରେ ଚାରୋଟି ଷ୍ଟେପ୍ରେ ଶୋ ହେବ। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓରେ ଯେଉଁ ମେଟେରିଆଲ୍ ଗୁଡ଼ିକ ୟୁଜ୍ ହେବ, ଆପଣମାନଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିନିଅନ୍ତୁ। ଏଲାଇଟ୍ ମୋସନ୍ ଆପ୍ରେ XML ଫାଇଲ୍କୁ ଇନପୁଟ୍ କଲେ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତାପରେ ଆପଣମାନେ ଟାଇମଲାଇନ୍ ତଳକୁ ସ୍କ୍ରୋଲ୍ କରିକି ତଳେ ଥିବା ଲେୟାରରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏହି ଜଗନ୍ନାଥ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମଲାଇନ୍ ଆଗେଇକି ଯାଆନ୍ତୁ। ଟାଇମଲାଇନ୍ ଆଗେଇକିରି 16 ସେକେଣ୍ଡ ପାଖାପାଖି ପହଞ୍ଚନ୍ତୁ। 16 ସେକେଣ୍ଡ ପାଖକୁ ପହଞ୍ଚିନେ ଉପରକୁ ସ୍କ୍ରୋଲ୍ କରିବେ। ଉପରକୁ ସ୍କ୍ରୋଲ୍ କରିକି ଦେଖିବେ, ଏମିତି ଦୁଇଟା ଲେୟାର ଥିବ। ତଳ ଲେୟାରରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରିକି କଲର୍ ଆଣ୍ଡ ଫିଲ୍ରେ କ୍ଲିକ୍ କରିକି ଷ୍ଟାର୍ ଆଇକନ୍ରେ କ୍ଲିକ୍ କରିକି ଏହି ଜଗନ୍ନାଥ ଫଟୋକୁ ଚୁଜ୍ କରିକି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଟାଇମଲାଇନ୍ ପୁରା ପ୍ରଥମକୁ ଆସିବେ। ପ୍ରଥମକୁ ଆସିକି ଦେଖିବେ, କିଛି ଲେୟାର ଗୁଡ଼ିକ ଆଖି ଚିହ୍ନରେ ଗାର ଅଛି, ସେଇ ଲେୟାର ଗୁଡ଼ିକ ହାଇଡ୍ ଅଛି। ଆପଣମାନେ ଆଖି ଚିହ୍ନରେ କ୍ଲିକ୍ କରିକି ଗୋଟେ ପରେ ଗୋଟେ ସବୁ ଲେୟାର ଗୁଡ଼ିକ ଅନହାଇଡ୍ କରିଦେବେ। ସବୁ ଲେୟାର ଗୁଡ଼ିକ ଆଖି ଚିହ୍ନରେ କ୍ଲିକ୍ କରିକି ଅନହାଇଡ୍ କରିଦେବେ। ତାପରେ ଏବେ ଷ୍ଟାଟସ୍ ଭିଡ଼ିଓରେ ଗୀତ ଆଡ଼୍ କରିବାକୁ ପଡ଼ିବ। ଗୀତ ଆଡ଼୍ କରିବା ପାଇଁ ଆପଣମାନେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ମିଡ଼ିଆରେ କ୍ଲିକ୍ କରିକି ଏଇ ଭିଡ଼ିଓକୁ ଚୁଜ୍ କରି ନିଅନ୍ତୁ। ଏଇ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଇନଷ୍ଟାଗ୍ରାମକୁ ଯାଇ ଭିଡ଼ିଓ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲରେ ଏହାର MP3 ମିଳିଯିବ। MP3କୁ ଡାଇରେକ୍ଟ ୟୁଜ୍ କରିପାରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏକ୍ସଟ୍ରାକ୍ଟ ଅଡ଼ିଓରେ କ୍ଲିକ୍ କରନ୍ତୁ। ତାପରେ ପୁଣି ଥରେ ସେଇ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓଟିକୁ ଡିଲିଟ୍ କରିଦିଅନ୍ତୁ। ତାପରେ ଷ୍ଟାଟସ୍ ଭିଡ଼ିଓ ରେଡ଼ି ହେଇଯିବ। ଷ୍ଟାଟସ୍ ଭିଡ଼ିଓକୁ ସେଭ୍ କରିବା ପାଇଁ ସେଟିଂ ଆଇକନ୍ ସାଇଡ଼୍ରେ ଏରୋ ଆଇକନ୍ରେ କ୍ଲିକ୍ କରିକି ଏକ୍ସପୋର୍ଟରେ କ୍ଲିକ୍ କରନ୍ତୁ। ଏକ୍ସପୋର୍ଟରେ କ୍ଲିକ୍ କରି ଭିଡ଼ିଓଟିକୁ ଏକ୍ସପୋର୍ଟ କରିନିଅନ୍ତୁ। ଭିଡ଼ିଓଟି ଏକ୍ସପୋର୍ଟ ହେଇସାରିଲେ ସେଭ୍ ଅପସନ୍ ବାହାରିବ। ଆପଣମାନେ ଭିଡ଼ିଓଟିକୁ ସେଭ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କରନ୍ତୁ।